ରାଜ୍ୟରେ ଫୁଲବାଣୀ ସବୁଠୁ ଅଧିକ ଥଣ୍ଡା ସହର ହୋଇଛି। ଫୁଲବାଣୀରେ ରାତି ତାପମାତ୍ରା 5.3 ଡିଗ୍ରୀ ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ରହୁଛି 11ଟି ସ୍ଥାନର ତାପମାତ୍ରା। ଦାରିଙ୍ଗବାଡ଼ିରେ 7, ଝାରସୁଗୁଡ଼ାରେ 8.2, ବାରିପଦାରେ 8.5, ସୁନ୍ଦରଗଡ଼ ଓ କୋରାପୁଟରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ତାଲଚେରରେ 9.3, କେନ୍ଦୁଝରରେ 9.4, ଭବାନୀପାଟଣା, ସୋନପୁରରେ 9.6, ବଲାଙ୍ଗୀରରେ 9.8 ଡିଗ୍ରୀ ସେଲସିୟସ୍ ବା ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଭୁବନେଶ୍ୱର 12.2 ଡିଗ୍ରୀ ଏବଂ କଟକରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଗତ ଏକ ସପ୍ତାହ ଧରି ସାରା ରାଜ୍ୟରେ ଥଣ୍ଡା ଲହରୀ ଦେଖାଦେଇଛି। ଦିନର ତାପମାତ୍ରା ଅପେକ୍ଷା ରାତିର ତାପମାତ୍ରାରେ ପାଖାପାଖି 3ରୁ 5 ଡିଗ୍ରୀ ସେଲସିୟସ୍ କମ୍ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ କ'ଣ ରହିବ ପାଣିପାଗର ବିସ୍ତୃତ ଖବର, ଆସନ୍ତୁ ସିଧାସଳଖ ପଚାରି ବୁଝିବା ଡ୍ୟୁଟି ଅଫିସର ଏମ୍ ଏମ୍ ଦାସ ସାର୍ଙ୍କ ଠାରୁ। ସାର୍, କ'ଣ କହିବେ, ଆସନ୍ତା 24 ଘଣ୍ଟା ପାଇଁ କିଭଳି ରହିବ ପାଗ?
ଦେଖନ୍ତୁ, ଆମର ଯେମିତି ତାପମାତ୍ରା ହ୍ରାସ ପାଇଛି କହିଲେ ଆପଣ, ଆଗାମୀ 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ କିଛି ପ୍ରଭାବ ପଡ଼ିବନି। ଯେଉଁ ଭଳିଆ ହ୍ରାସ ରହିଛି ସେଇ 2-3 ଡିଗ୍ରୀ ନର୍ମାଲଠୁ ରହିବ କମ୍। ଆଉ ତାପରେ ତାପମାତ୍ରାର କିଛି ଦିନ ପର୍ଯ୍ୟନ୍ତ ଏମିତି ରହିବ। ବିଶେଷ କରି କିଛି ଗୁଡ଼ା ଆପଣଙ୍କର ଇଣ୍ଟେରିୟର ଜାଗାରେ କୁହୁଡ଼ି ମଧ୍ୟ ରହିବ। ଗତକାଲିରୁ ଆଜି ପର୍ଯ୍ୟନ୍ତ ତାପମାତ୍ରା ଦେଖାଯାଇଥିଲା ଓଡ଼ିଶାର ପାଖାପାଖି 11ଟି ସହର 10 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା ଏବଂ ଫୁଲବାଣୀରେ ରହିଛି ସର୍ବନିମ୍ନ 5.3। ତା ସହିତ କୁହୁଡ଼ି ମଧ୍ୟ ରହିବ ଆଗାମୀ 24 ଘଣ୍ଟା ଭିତରେ, ଅର୍ଥାତ୍ କାଲି ସକାଳ ଆଡ଼କୁ। କୋଷ୍ଟାଲରେ ରହିବ ଆପଣଙ୍କର କଟକ, ତା ସହିତ କେଉଁଝର, ମୟୂରଭଞ୍ଜ। ଆପଣ ଇଣ୍ଟେରିୟର ରହିବ ଆପଣଙ୍କର ଯେଉଁଗୁଡ଼ା ରହିବ କନ୍ଧମାଳ, ନୟାଗଡ଼ ଆଉ ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲା ଗୁଡ଼ାକର ମଧ୍ୟ କୁହୁଡ଼ି ରହିବ ବୋଲି ପୂର୍ବାନୁମାନ କରୁଛୁ ଆମେ। ଦିନର ତାପମାତ୍ରା ଯେହେତୁ ମୁକ୍ତ ଆକାଶ ରହିଛି ଆପଣଙ୍କର, ତେଣୁ ଦିନର ତାପମାତ୍ରା ଯେଉଁ ଆପଣଙ୍କର ଯେଉଁ ରହୁଛି ନର୍ମାଲରୁ ପାଖାପାଖି ରହୁଛି। ଗୋଟେ ଦୁଇଟା ଜାଗାରେ କେଉଁଠି ଆପଣ ଗୋଟେ ଦୁଇ ଡିଗ୍ରୀ ବେଶୀ ରହୁଛି, କିନ୍ତୁ ରାତିର ତାପମାତ୍ରା ହ୍ରାସ ପାଉଛି ଯେହେତୁ ଆପଣ ନର୍ଦାଲି ୱିଣ୍ଡ ଅଛି। ତାପମାତ୍ରା ବିଶେଷ କିଛି ବର୍ତ୍ତମାନ ହ୍ରାସ ପାଇବନି। ଆପଣ ଯଦି ବିଶେଷ କିଛି ହ୍ରାସ ପାଇବ ଯଦି 1 ତାରିଖ 2 ତାରିଖ ଆଡ଼ୁ, ତା ପରଠୁ ଯଦି ହ୍ରାସ ପାଇବ, କିନ୍ତୁ ଏବେ 2-3 ଦିନ ପର୍ଯ୍ୟନ୍ତ ସେମିତି କିଛି ନାହିଁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।